ଜୟ ଜଗନ୍ନାଥ, ଜୟ ମା ବିରଜା। ଆଜି ହେଉଛି ପବିତ୍ର ଅଷ୍ଟମୀ, ମା ଦୁର୍ଗାଙ୍କ ଅଷ୍ଟମୀ ବ୍ରତ ଆଜି। ଆପଣମାନେ ସମସ୍ତେ ବ୍ରତ କରିଥିବେ। ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଦଶହରାର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କୁ ମା ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ। ତ ସମସ୍ତେ ଖୁସିରେ ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ଗ୍ଲୋ କରନ୍ତୁ। ସ୍କିନ୍ ନୁହେଁ, ଆପଣଙ୍କ ଭିତରୁ ଗ୍ଲୋ କରନ୍ତୁ ଆପଣମାନେ। ତ ସେଥିପାଇଁ ଆମକୁ ଭିତରୁ ଇଣ୍ଟରନାଲି ଆମକୁ ଗ୍ଲୋ ହେବ, ଗ୍ଲୋ କରିବାକୁ ହେଲେ ତ ଆମକୁ ଯଦି ଇଣ୍ଟରନାଲ୍ ପାର୍ଟସ୍, ଆମେ ଯଦି ଇଣ୍ଟରନାଲି ସୁସ୍ଥ ଅଛୁ, ଆମେ ଯଦି ଆମ ଶରୀର ସୁସ୍ଥ ଅଛି, ତାହେଲେ ସେଇଟା ଆପଣଙ୍କ ସ୍କିନ୍ରେ ରିଫ୍ଲେକ୍ଟ କରେ। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଆଜି କୌଣସି ପ୍ୟାକ୍ ଆଣିନି, ତ କୌଣସି ପ୍ୟାକ୍ ଆପଣଙ୍କ ସହିତ ସେୟାର କରିବିନି। ଆଜି ମୁଁ ଆପଣମାନଙ୍କ ସହିତ ଏମିତି ଗୋଟେ ମ୍ୟାଜିକାଲ ଜିନିଷ ଆପଣମାନଙ୍କ ସହିତ କିଛି ସେୟାର କରିବି, ଯେଉଁଟାକି ଆପଣଙ୍କୁ ଟୋଟାଲି ଚେଞ୍ଜ କରିଦେବ। ଖାଲି ଆପଣଙ୍କ ସ୍କିନ୍କୁ ନୁହେଁ, ଆପଣଙ୍କର ଓଭରଅଲ୍ ହେଲ୍ଥକୁ ଆପଣଙ୍କୁ ଚେଞ୍ଜ କରିଦେବ। ତ ଆଜି ଆପଣମାନେ ଦେଖିପାରୁଥିବେ, ଏଇଠି ମୋର କିଛି ଜିନିଷ ଅଛି ଗ୍ଲାସ୍ରେ, କିଛି ରେଡ଼୍, ହ୍ୱାଇଟ୍, ୟେଲୋ, ଗ୍ରୀନ୍, ତିନି ପ୍ରକାର, ଗୋଟେ red colour, yellow and green, light ଗ୍ରୀନ୍ର ତିନିଟା ଗ୍ଲାସ୍ରେ ୱାଟର୍ ଅଛି। ତ ଆପଣ ଏଇଟା ସବୁ ନର୍ମାଲ୍ ୱାଟର୍ ଭାବିବେନି, ଏଇଟା ବହୁତ ବେନିଫିସିଆଲ୍ ଆଉ ବହୁତ ହେଲ୍ଦି ଆପଣମାନଙ୍କ ପାଇଁ। ଆପଣଙ୍କ ସ୍କିନ୍, ଆପଣଙ୍କ ହେଲ୍ଥ ଆପଣଙ୍କୁ ଓଭରଅଲ୍ ବହୁତ ସୁସ୍ଥ ରଖିବ। ଆପଣଙ୍କୁ ଡକ୍ଟର କତିକି ଯିବାକୁ ପଡ଼ିବନି ଯଦି ଆପଣ ଏଗୁଡ଼ାକୁ ରେଗୁଲାର ୱେରେ କନଜ୍ୟୁମ୍ ବା ରେଗୁଲାର। ଆପଣମାନେ ରେଗୁଲାରଲି ଚା ତ ପିଉଥିବେ ନିଶ୍ଚିତ, ସମସ୍ତଙ୍କର ଚା ଅଭ୍ୟାସ ଥିବ, ନିଶ୍ଚିତ ଥିବ। ମୁଁ ଆପଣମାନଙ୍କୁ କ'ଣ କହିବି, ମୋର ତ ନିଜର ଅଛି, ଛୋଟବେଳୁ ମୁଁ ଚା ଅଭ୍ୟାସ ଅଛି, ମୁଁ ଟିକେ ଟିକେ ଚା ପିଏ। ବଟ୍ ଏଠି ଆସିଲା ପରେ ଚା ରେଗୁଲାର ପିଉ ପିଉ ହଠାତ୍ ମୋତେ ଗ୍ୟାସ୍, ଆସିଡ଼ିଟି ବହୁତ ମାତ୍ରାରେ ହେଇଗଲା। ତ କେମିତି ଚା ତ ଏମିତି ଜିନିଷ ଯେମିତି ତାକୁ ଛାଡ଼ିବା ବହୁତ ମୁସ୍କିଲ। ତ ଭାବିଲି ତାକୁ ଛାଡ଼ିବି ଯେମିତି ହେଲେ। ଆଉ ଆସିଡ଼ିଟି ଆଉ ଗ୍ୟାସ୍ ଏତେ ମାତ୍ରାରେ ବଢ଼ିଗଲା ଯେ ମୋତେ ହସ୍ପିଟାଲ ଯିବାକୁ ପଡ଼ିଲା, ଡକ୍ଟର ମେଡ଼ିସିନ କଣ୍ଟିନ୍ୟୁ କରିବାକୁ ପଡ଼ିଲା। ତାପରେ ମୁଁ ନିଜେ ନିଜକୁ ହିଲ୍ କରିବାକୁ ଚାହିଁଲି ଯେ ସବୁବେଳେ ତ ମେଡ଼ିସିନ ନେଇହେବନି, ତ ନିଜକୁ କେମିତି ଇଣ୍ଟରନାଲି ହେଲ୍ଥକୁ ଭଲ ରଖିବି କି ଆପଣଙ୍କୁ ନିଶ୍ଚିତ ଆପଣଙ୍କୁ ସୁସ୍ଥ ରହିବାକୁ ହେଲେ ତ ଆପଣ ସୁସ୍ଥ ନିଜକୁ ନିଜେ ଚେଷ୍ଟା କରିବାକୁ ପଡ଼ିବ, ନିଜେ ନିଜ ପାଇଁ କିଛି କରିବାକୁ ପଡ଼ିବ। ତ ସେମିତି ଆମେ ଯଦି ଅଳସୁଆ ହେଇକି ରହିବା ଯେ ନାଇଁ ମୁଁ ଏଇଟା କରିପାରିବିନି, ସେଟା କରିପାରିବିନି, ନାଇଁ ମୋ ଦ୍ୱାରା ହେବନି, ତାହେଲେ ତ ଡେଫିନେଟଲି ଆପଣଙ୍କୁ ବହୁତ ସାରା ରୋଗର ସମ୍ମୁଖୀନ ହେବାକୁ ପଡ଼ିବ। ତ ନିଜେ ନିଜକୁ କେମିତି ସୁସ୍ଥ ରଖିବ, ନିଜେ ନିଜକୁ ଆଟେନସନ୍ ଦେବ ଆଗେ। କ'ଣ କହିଲେ, ନିଜେ ଯଦି ଆପଣ ସୁସ୍ଥ ଅଛନ୍ତି ତାହେଲେ ସବୁ କିଛି ଆପଣଙ୍କ ପାଇଁ ଭଲ। ଯଦି ନିଜେ ସୁସ୍ଥ ନାହାନ୍ତି, ସବୁଠୁ ବଡ଼ ସମ୍ପଦ ଆପଣଙ୍କ ପାଇଁ ନିଜ ଶରୀର। ନିଜେ ନିଜ ହେଲ୍ଥ ଠିକ୍ ଅଛି ତ ସବୁକିଛି ଠିକ୍ ଅଛି। ତ ସେଥିପାଇଁ ମୁଁ ଆଜି ଆପଣଙ୍କ ସହିତ ତିନିଟା ହର୍ବାଲ ଟି, ମ୍ୟାଜିକାଲ ଟି କହିଲେ ବି ଚଳିବ, ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ରୂପେ ଚେଞ୍ଜ କରିଦେବ, କମ୍ପ୍ଲିଟ୍ ଆପଣ ଲାଇଫଷ୍ଟାଇଲ୍ ଚେଞ୍ଜ କରିଦେବ। ଆପଣଙ୍କ ଇଣ୍ଟରନାଲି ଆପଣ ଯେତିକି ହେଲ୍ଦି ଫିଲ୍ କରିବେ, ଏକ୍ସଟର୍ନାଲି ବି ସେତିକି ଆପଣଙ୍କ ସ୍କିନ୍ରେ ସେଇଟା ରିଫ୍ଲେକ୍ଟ କରିବ। ଫାଷ୍ଟ ମୁଁ ଦେଖନ୍ତୁ ଗୋଟେ ପ୍ରଥମ ହର୍ବାଲ ଟି ଦେଖେଇବି, ଏଇଟା ହେଉଛି ଗ୍ରୀନ୍ ଟି। ଆପଣମାନେ ଗ୍ରୀନ୍ ଟି ତ ସମସ୍ତେ ଜାଣିଥିବେ। ତ ଗ୍ରୀନ୍ ଟି ଦେଖନ୍ତୁ, ଏଇଠି ମୁଁ ଗ୍ରୀନ୍ ଟି ଲିଭ୍ସ ନେଇଛି। ମୋ ପାଖରେ ଗ୍ରୀନ୍ ଟିର ଲିଭ୍ସ ଥିଲା, ଗ୍ରୀନ୍ ଟି ଲିଭ୍ସ ଆଉ ଲେମନ୍। ତ ଗ୍ରୀନ୍ ଟି ସହିତ ଲେମନ୍ର ଯେଉଁ କମ୍ବିନେସନ୍ଟା, ସେଇଟା ବହୁତ ମ୍ୟାଜିକାଲ କାମ କରେ, ବହୁତ ହି ଭଲ କାମ ଦିଏ। ତ ଗ୍ରୀନ୍ ଟି ଆଉ ଲେମନ୍, ଆଉ ଗ୍ରୀନ୍ ଟି ବିଷୟରେ କିଛି କ'ଣ କହିବି, ଗ୍ରୀନ୍ ଟି ତ ଆପଣମାନଙ୍କ ହେଲ୍ଥ ପାଇଁ ବହୁତ ବହୁତ ହି ଭଲ। ଆପଣଙ୍କ ସ୍କିନ୍କୁ, ଆପଣ ସ୍କିନ୍ରେ ଯାହା ବି କ'ଣ ଅଛି ଏଜିଂ ସାଇନ୍ସ ଆପଣଙ୍କୁ ଦେଖାହେଉଛି, ସେଗୁଡ଼ାକୁ ରିଡ୍ୟୁସ୍ କରିବା ସହିତ ସ୍କିନ୍ରେ ଡାର୍କ ସର୍କଲ୍, ସ୍ପଟ୍ ସବୁ ଫେଡ଼୍ କରିବା ସହିତ ଆପଣଙ୍କ ଇଣ୍ଟରନାଲି ବି ଆପଣଙ୍କୁ ବ୍ଲଡ଼ ପ୍ରେସର କମିବ, କୋଲେଷ୍ଟ୍ରଲ୍ କମିବ, ସୁଗାର କମିବ। ତ ସବୁ ପାଇଁ ଏଇଟା ଆପଣଙ୍କୁ ବହୁତ ହେଲ୍ପ କରିବ। ଜଷ୍ଟ ମୁଁ ଆପଣଙ୍କୁ ଏଇଟା ସବୁ କେମିତି ତିଆରି କରିଛି ଆପଣମାନଙ୍କୁ ମୁଁ ଡିଟେଲରେ କହିବି। ତ ଏଠି ଗ୍ରୀନ୍ ଟି ଆଉ ହେଲା ଲେମନ୍ର ଜୁସ୍। ଆପଣ ସହିତ ଖାଲି ଗ୍ରୀନ୍ ଟି ଲେମନ୍, ଆପଣ ଚାହିଁଲେ ହନି ବି ଆଡ଼୍ କରିପାରିବେ, ନାଇଁ ତ ଗୁଡ଼ ବି ଆଡ଼୍, ଚିନି ଜମା ବି ଆଡ଼୍ କରିବେନି ପ୍ଲିଜ୍। ଆପଣ ଚିନି ଆଡ଼୍ କରିକି ତାକୁ ପୁରା କମ୍ପ୍ଲିକେଟେଡ଼ କରିଦେବେନି। ତ ଚିନି ନାହିଁ, ଆପଣ କେବଳ ଗ୍ରୀନ୍ ଟି ଲେମନ୍ ଯଦି ନେଉଛନ୍ତି ତାହେଲେ ବେଷ୍ଟ, ତା ହନି ଯଦି ଆଡ଼୍ କରୁଛନ୍ତି ତାର ବେଷ୍ଟ, ଆହୁରି ବେଷ୍ଟ। ଏଠି ଆଉ ଗୋଟେ ରେଡ଼୍ କଲର୍ର ଟି ନେଉଛି, ଏଇଟା ହେଉଛି ଆପଣମାନେ ନୂଆ ଦେଖୁଥିବେ, ଏଇଟା ହେଉଛି Hibiscus tea. Hibiscus tea means, hibiscus tea ମାନେ କ'ଣ କହିଲେ, ଆମର ମନ୍ଦାର ଫୁଲ। ସମସ୍ତଙ୍କ ବାଡ଼ିରେ ମନ୍ଦାର ଫୁଲ ଜାଣିଛନ୍ତି। ଆପଣ ଭାବନ୍ତୁନି କେବଳ ମନ୍ଦାର ଫୁଲଟାକୁ ଆପଣ ଠାକୁରଙ୍କ ପାଇଁ ପୂଜାରେ ବ୍ୟବହାର କରିବେ। ଆହୁରି ବହୁତ ବହୁତ ସାରା ହେଲ୍ଥ ବେନିଫିଟ୍ ଅଛି, ଯାହା ଆପଣ ଚମତ୍କାରୀ, ଏମିତି ଚମତ୍କାରୀ ବେନିଫିଟ୍ ଅଛି, ଯାହା ଆପଣ ଜାଣିଲେ ବି ଆପଣଙ୍କୁ ସକ୍ ଲାଗିଯିବ କି ଏତେ ସାରା ହେଲ୍ଥ ବେନିଫିଟ୍ ଆର ଅଛି ଯେ ଆପଣଙ୍କୁ ତ ହେୟାର ପାଇଁ ଏଇଟା ବହୁତ ଭଲ, ତ ଆପଣଙ୍କ ସ୍କିନ୍ ପାଇଁ, ସ୍କିନ୍ ଗ୍ଲୋ କରିବାରେ ବହୁତ ହେଲ୍ପ କରେ। ସ୍କିନ୍ରେ ଆମର ଯେଉଁ କୋଲାଜେନ୍ ଅଛି, ଯାହା ପାଇଁ ଆମର ସ୍କିନ୍ ଲୁଜ୍ ହେଇଯାଏ, ଆମକୁ ଜଲ୍ଦି ଏଜିଂ ସାଇନ୍ ସବୁ ଦେଖାଯାଏ, ସେଇଟା କୋଲାଜେନ୍କୁ ବୁଷ୍ଟ କରିବା ପରେ ବହୁତ ହେଲ୍ପ କରେ। ଆମକୁ କୋଲେଷ୍ଟ୍ରଲ୍ କମ୍ କରେ, ପ୍ରେସର ବି, ବ୍ଲଡ଼ ପ୍ରେସର ବି କମେଇବାରେ ଆମର ବହୁତ ହେଲ୍ପ କରେ, ଆମ ଷ୍ଟ୍ରେସ୍ ବି କମେଇବାରେ ସାହାଯ୍ୟ କରେ। ସେଥିପାଇଁ ଏଇଟା ହେଉଛି କ'ଣ, ହେବିସ୍କସ୍ ଟି। ତ ଏଇଟା ଗଲା ସେକେଣ୍ଡରେ। ଥାର୍ଡ଼ରେ ମୁଁ ଆଇଲା ଆଉ ଗୋଟେ ପୁରା ମ୍ୟାଜିକାଲ ଟି। ଏଇଟା ହେଉଛି ୱାର୍ଲଡ ଦ ବେଷ୍ଟ ଟି ବା ଚାହା, ସେଇଟା ହେଉଛି ଟର୍ମରିକ। ଏଇଟା ଆମର ହଳଦୀ ବା ଟର୍ମରିକ୍ ଟି, ହଳଦୀ ଟି। ହଳଦୀ ସହିତ ଆପଣ ଗୋଲମରିଚ, ହଳଦୀ ଆଉ ଗୋଲମରିଚ ଯେଉଁ କମ୍ବିନେସନ୍ ଅଛି, ସେଇଟା ହେଉଛି କ'ଣ କହିଲେ ପୁରା ମିରାକଲ୍। ଆପଣ ହଳଦୀ ସହିତ ଗୋଲମରିଚ, ତାହାର ଯେଉଁ ଯାହା ବି ମେଡ଼ିସିନାଲ ଭ୍ୟାଲୁ ଅଛି, ତାର 2000%କୁ ଇନକ୍ରିଜ୍ କରିଦେବ ତାର ଭ୍ୟାଲୁଟା। ତ ଆପଣ ହଳଦୀ ସହିତ ଗୋଲମରିଚକୁ ନିଶ୍ଚିତ ଆଡ଼୍ କରିବେ। ହଳଦୀ ଚା ମାନେ ତା ସହିତ ଗୋଲମରିଚ। ତ ଗୋଲମରିଚ ହଳଦୀ ଚା ମିଶେ, ହଳଦୀ ପଡ଼ିକି ମୁଁ ଏଇ ଚାଟା ବନେଇଛି। ହଳଦୀ ତ ଆପଣ ଜାଣିଛନ୍ତି କେତେ ସାରା ହେଲ୍ଥ ବେନିଫିଟ୍ ତାର ଅଛି। ଆମର ଟିକେ କଟିଗଲେ ଆମେ ହଳଦୀ ଲଗେଇ ଦେଉ। ହଳଦୀରେ ଆମର ଆମକୁ ଏବେ ବି ତ ଆୟୁର୍ବେଦିକରେ କ୍ୟାନ୍ସର ପେସେଣ୍ଟମାନଙ୍କୁ ବି କ'ଣ ହଳଦୀ ଖାଇବାକୁ କହୁଛନ୍ତି। ତ ହଳଦୀ ଟି ଆପଣଙ୍କ ସ୍କିନ୍କୁ ଗ୍ଲୋ କରିବା ବହୁତ ହେଲ୍ପ କରେ। ଆପଣ ବହୁତ ସାରା କସ୍ମେଟିକ୍ ଆଇଟମ୍ରେ ବି, ପ୍ରଡ଼କ୍ଟରେ ବି ହଳଦୀ ୟୁଜ୍ ହୁଏ ଆଉ ଆପଣଙ୍କ ସ୍କିନ୍କୁ ଗ୍ଲୋ କରେ, ଆପଣଙ୍କୁ ଆକ୍ନିକୁ ପ୍ରିଭେଣ୍ଟ କରିବାରେ ସାହାଯ୍ୟ କରେ, ଏଜିଂ ସାଇନ୍କୁ ଆପଣଙ୍କୁ ଏତେ ଜଲ୍ଦି ଆସିବାକୁ ଦିଏନି କି ସ୍କିନ୍ ଟାଇଟ୍ କରେ ଆଉ ଗୋଟେ ହେଲ୍ଦି ସ୍କିନ୍, ଆପଣଙ୍କ ବ୍ଲଡ଼କୁ ପ୍ୟୁରିଫାଏ କରିବ। ଯେଉଁଟା ଆମ ବ୍ଲଡ଼ ପ୍ୟୁରିଫାଏ କରିବ, ଆପଣଙ୍କ ହେଲ୍ଥକୁ, ଆପଣଙ୍କ ଲିଭରକୁ ପ୍ରୋଟେକ୍ସନ୍ କରିବ, ଆପଣଙ୍କ ହାର୍ଟ ପ୍ରୋଟେକ୍ସନ୍ କରିବ। ବହୁତ ସାରା ହିବିସ୍କସ୍ ଟି ଆପଣଙ୍କ ଲିଭରକୁ ଡିଟକ୍ସ କରିବ, ଆପଣଙ୍କ ହାର୍ଟକୁ ବି ଭଲ ରଖିବ। ଆପଣଙ୍କର ଯେଉଁ ଇଣ୍ଟରନାଲ୍ ଯଦି ଆପଣଙ୍କ କିଛି ଡିଜିଜ୍ ଅଛି, ତାକୁ ସ୍ଲୋଲି ରିଡ୍ୟୁସ୍ କରିବ।
ଦେଖନ୍ତୁ, ଏଠି ହେବିସ୍କସ୍ ଟି ପାଇଁ ମୁଁ କ'ଣ ସାମଗ୍ରୀ ନେଇଛି। କିଛି ନାହିଁ, ଆପଣ ପ୍ୟାନ୍ରେ ପାଣି କପ୍ ଦେଇଦେବେ, ତା ଦେହରେ କିଛି 2ରୁ 3ଟି ମନ୍ଦାର ଫୁଲ ପକାଇଦେବେ। ଦେଖନ୍ତୁ, ମନ୍ଦାର ଫୁଲ ସହିତ 3ଟି ଲବଙ୍ଗ ଆଉ ଗୋଟେ ଅଳେଇଚ ପକାଇବେ। କିଛି ନା, ଆକୁ ଏମିତି 5 ମିନିଟ୍, ଆପଣ 5 ମିନିଟ୍ ନୁହେଁ, କମ୍ ଦେବେ। ମନ୍ଦାର ଫୁଲର କଲର୍ ଯେତେ ପାଣିରେ ସମ୍ପୂର୍ଣ୍ଣ କଲର୍ଟା ରେଡ଼୍ ନ ହେଇଛି, ସେ ପର୍ଯ୍ୟନ୍ତ ଟିକେ ସମୟ ତାକୁ ଏମିତି ଗରମ କରିବେ। ତାପରେ ଆପଣ ତାକୁ ଛାଣି ଦେଖନ୍ତୁ, ହେବିସ୍କସ୍ ଟି ତ ରେଡ଼ି ହେଇଗଲାଣି। ଏବେ ଆକୁ ଆପଣ ଛାଣିଦେବେ। ଦେଖନ୍ତୁ, ଏଠି ହଳଦୀକୁ ମୁଁ ଗ୍ରେଟ୍ କରି ପକାଇଦେଲି। ଏଠି ଯେଉଁ ଗୋଲମରିଚ ଗୁଣ୍ଡ ରଖିଥିଲି, ତାକୁ ତା ଦେହରେ ଆଡ଼୍ କରିଦେଲି। ବାସ୍ ଏତିକି, ଆଉ କିଛି ନାହିଁ। ଦେଖନ୍ତୁ, ଟର୍ମରିକ୍ ଟି ତ ରେଡ଼ି ହେଇଗଲାଣି। ଏବେ ତାକୁ ଆମେ ଛାଣିଦେବା। ଦେଖନ୍ତୁ, ଏଠି ଗ୍ରୀନ୍ ଟି ବନାଉଛି। କିଛି ନାହିଁ, କପେ ପାଣିରେ ଗ୍ରୀନ୍ ଟି ଲିଭ୍ସ ପକାଇବେ, ବାସ୍ ସେତିକି। ଫୁଟିବାକୁ ଦେବେନି, ଗରମ ପାଣିରେ ଜଷ୍ଟ ତାକୁ ପକାଇବେ ଆଉ ତାକୁ ବାହାର କରିବେ।
ଆପଣଙ୍କୁ ଆଣ୍ଟି ଅକ୍ସିଡେଣ୍ଟ ପୁରା ଭରପୁର ଅଛି। ଗ୍ରୀନ୍ ଟି ଆପଣଙ୍କ ସ୍କିନ୍କୁ ଗ୍ଲୋ କରିବ, ଆପଣଙ୍କର ଆଣ୍ଟି ଏଜିଂ ପ୍ରପର୍ଟିଜ୍ ଅଛି। ତା ସହିତ ଆପଣଙ୍କର ହାର୍ଟ ହେଲ୍ଥକୁ ଭଲ ରଖିବ, ଆପଣଙ୍କ ଲିଭରକୁ ଭଲ ଡିଟକ୍ସ କରିବ, ଆପଣଙ୍କର କ'ଣ ଆପଣଙ୍କ ଟୋଟାଲି ଆପଣଙ୍କ ବଡ଼ିକୁ ଡିଟକ୍ସ କରିବାରେ ବହୁତ ହେଲ୍ପ କରିବ ଆପଣଙ୍କର ଗ୍ରୀନ୍ ଟି। ତ ଏଇ ତିନୋଟି ଚା ଯାହାକୁ ପ୍ରିପାରେସନ୍ ଆପଣମାନେ ଦେଖିପାରିବେ ତ କେମିତି ମୁଁ ପ୍ରିପେୟାର କରିଛି। ବହୁତ ଇଜି ପ୍ରୋସେସ୍। ଆପଣମାନେ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ପ୍ରତିଦିନ ଆପଣ ଆକୁ ନିଅନ୍ତୁନି, ପ୍ରତିଦିନ ନେବା କିଛି ଦରକାର ନାହିଁ। Green tea okay. Green tea ଯଦି ଦିନରେ 2-3 ଥର ବି ନେଲେ, 2-3 କପ୍ ନେଲେ କିଛି ଅସୁବିଧା ନାହିଁ, ବହୁତ ଭଲ। ତ ବେଶୀ ନେବେନି। ତ ଆପଣ ଟର୍ମରିକ୍ ଆଉ ହେବିସ୍କସ୍ ଆପଣ ଅଲ୍ଟରନେଟିଭ୍ ଡେ ନେଇପାରିବେ। ଏଟା ଗୋଟେ ଦିନ ନେଇପାରିବେ, ସେଟା ଗୋଟେ ଦିନ ନେଇପାରିବେ, ସେଟା ଆପଣ ରେଗୁଲାର ଆପଣ ଅଲ୍ଟରନେଟ୍ କରିକି ଡେ ବାଇ ଡେ ଆପଣ ଏଇ ହର୍ବାଲ୍ ଟିକୁ ଆପଣ ନେଇପାରିବେ, ଯାହାଫଳରେ ଆପଣଙ୍କୁ ବହୁତ ସାରା ହେଲ୍ଥ ବେନିଫିଟ୍ ମିଳିବ। ମୁଁ ଏଇଟା ଆପଣଙ୍କୁ ସେମିତି କହୁନି, ବହୁତ ସାରା ବେନିଫିଟ୍ ମୁଁ ପାଇଛି, ସେଥିପାଇଁ ଆପଣଙ୍କୁ କହୁଛି। ଆପଣଙ୍କୁ ଗ୍ୟାସ୍, ଆସିଡ଼ିଟି ଯାହା ବି ଅଛି, ଆପଣଙ୍କୁ ସବୁ କଣ୍ଟ୍ରୋଲ କରିବ। ତ ଆପଣ ଯଦି ସେମିତି ପିଇବେ, ସେମିତି ଯଦି ଆପଣ ପିଇପାରିବେ, ଯଦି ମିଠା ଚାହିଁବେ, ଯଦି ଟିକେ ଚାହିଁବେ ଟିକେ ମିଠା ଲାଗୁ, ତ ମୁଁ ତ କହିବିନି ଆପଣ ମିଠା ପକେଇକି ତାକୁ ଏତେ ଇଏ କରିକି ଟେଷ୍ଟି ବାଲା କରିକି ବେଶୀ ପିଅନ୍ତୁ। ତ ଆପଣ ସେମିତି ପିଇପାରିବେ, ନହେଲେ ଆପଣ ଚାହିଁଲେ ସବୁଥିରେ 2-3 ଡ୍ରପ୍ ଆପଣ ଡ୍ରପ୍ସ ଲେମନ୍ ଆଡ଼୍ କରିପାରିବେ। ଡେଫିନେଟଲି ତା'ର ଆହୁରି ମେଡ଼ିସିନାଲ୍ ତା'ର ଯେଉଁ ପ୍ରପର୍ଟିଜ୍ ଅଛି, ସେ ବହୁତ ଆହୁରି ଏନହାନ୍ସ ହେଇଯିବ, ଆହୁରି ବେଟର୍ ହେବ। ତ ଆପଣ ଚାହିଁଲେ ଲେମନ୍କୁ ଟିକେ ଟିକେ ଆଡ଼୍ କରିପାରିବେ। ଲେମନ୍ ତ ଆ ଦେହରେ ନିଶ୍ଚିତ ଗ୍ରୀନ୍ ଟିରେ ଆପଣ ଆଡ଼୍ କରିବେ। ତ ଆପଣ ଏସବୁ ଆପଣ ଚାହାକୁ ଆପଣ ନିଶ୍ଚିତ ଆପଣଙ୍କ ପ୍ରତିଦିନ ଲାଇଫ୍ରେ ନିଅନ୍ତୁ। ଆପଣ ଯଦି କ୍ଷୀର ଚା ପିଉଛନ୍ତି ତ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ପିଅନ୍ତୁ। ଆପଣ ଦିନରେ ଯେକୌଣସି ଟାଇମ୍ରେ ୟାକୁ ନେଇପାରିବେ। ଯେକୌଣସି ଟାଇମ୍ରେ ଖାଇବାର, ବ୍ରେକଫାଷ୍ଟ ଖାଇବାର ଘଣ୍ଟାଏ ପରେ ନେଇପାରିବେ, ଇଭିନିଂରେ ଆପଣ ନେଇପାରିବେ, ବେଟର୍ ହେବ। କ'ଣ ସକାଳୁ ତ ମ୍ୟାକ୍ସିମମ୍ ଲୋକମାନେ ମୋତେ ଲାଗୁନି ହର୍ବାଲ୍ ଟି ପିଇବା ପାଇଁ ଏତେ ଓରିଡ଼ ହେଇଯିବେ। ତ ଆପଣମାନେ ସକାଳୁ ଯେଉଁମାନେ ହେଲ୍ଥ କନସିୟସ୍, ଯେଉଁମାନେ ନିଜ ହେଲ୍ଥକୁ ଠିକ୍ ରଖିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ସକାଳୁ ନେଲେ ବେଟର୍ ରେଜଲ୍ଟ ଦେବ, କାରଣ ଖାଲି ପେଟରେ ନେଲେ ବହୁତ ଭଲ ରେଜଲ୍ଟ ଦେବ। ଯଦି ବି ନେଇପାରୁନାହାନ୍ତି, ତାହେଲେ ଇଭିନିଂରେ ବେଷ୍ଟ, ଆପଣ ଇଭିନିଂରେ ନେଇପାରିବେ। ଇଭିନିଂରେ ତ ବହୁତ ବଢ଼ିଆ। ଆପଣଙ୍କର ଲଞ୍ଚ ପରେ ଇଭିନିଂରେ ଆପଣ 5:30, 5 ଓ କ୍ଲକ୍ ଭିତରେ ଆପଣ ନେଇପାରିବେ। ଆପଣଙ୍କୁ ବହୁତ ସାରା ହେଲ୍ଥ ବେନିଫିଟ୍ ଦେବ, ଆପଣ ଭାବିପାରିବେନି। ଆପଣ ଗୋଟେ ଗ୍ୟାସ୍ ରିଡ୍ୟୁସ୍ କରିବ। ଏମିତିକି ଆପଣଙ୍କ ଯଦି ଆପଣଙ୍କ ହେଭି ୱେଟ୍ ଅଛି, ତାହେଲେ ରେଗୁଲାର ବେସିସ୍ରେ ଆପଣ ନେଲେ ଆପଣଙ୍କର କ'ଣ କରିବ, ଆପଣଙ୍କ ୱେଟ୍କୁ ବି ମ୍ୟାନେଜ୍ କରିବ ଏଗୁଡ଼ା ସବୁ। ତ ମୁଁ ନିଜେ ଫିଲ୍ କରିଛି, ମୁଁ ନିଜେ ୟାକୁ ଅଲ୍ଟରନେଟ୍ ଡେରେ ମୁଁ ୟାକୁ ପିଏ। ଆଉ ଗୋଟେ ମୋର ବହୁତ ହି ମ୍ୟାଜିକାଲ ହର୍ବାଲ୍ ଟି ଅଛି, ମୁଁ ମ୍ୟାକ୍ସିମମ୍ ଟାଇମ୍ରେ ସେଟା ବି ନିଏ। ତ ଏତିକି ଏଇଟା ଥିଲା ମୋର ଆଜିର କ'ଣ ଆପଣମାନଙ୍କ ପାଇଁ ହେଲ୍ଥ ଟିପ୍ସ। ତ ଏଇଟା ଆପଣମାନେ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣମାନେ ନିଜକୁ ହେଲ୍ଦି ରଖନ୍ତୁ। ନିଜେ ହେଲ୍ଦି ରହିଲେ ସବୁକିଛି ଠିକ୍, ସବୁକିଛି ଆପଣଙ୍କର ଠିକ୍ ରହିବ। ତ ଯଦି ନିଜେ ହେଲ୍ଦି ନାହାନ୍ତି, ଆପଣମାନଙ୍କ ପାଇଁ କିଛି ସବୁକିଛି ଡିଫିକଲ୍ଟ। ନିଜେ ନିଜ ପାଇଁ ଟାଇମ୍ ବାହାର କରନ୍ତୁ, ଅଳ୍ପ ଟିକେ ଟାଇମ୍ ହେଉ, ଟିକେ ଟାଇମ୍ ବାହାର କରନ୍ତୁ। ଆପଣ ନିଜକୁ ନିଜର କେୟାର ନିଅନ୍ତୁ, ନିଜ ହେଲ୍ଥର କେୟାର ନିଅନ୍ତୁ, ସ୍କିନ୍ର କେୟାର ନିଅନ୍ତୁ, ନିଜେ ନିଜ ପାଇଁ ଷ୍ଟାଣ୍ଡ ନିଅନ୍ତୁ, ଟାଇମ୍ ବାହାର କରନ୍ତୁ। ଯଦି ଆପଣ ନିଜେ ନିଜ ପାଇଁ ଟାଇମ୍ ଦେବେନି କି ଷ୍ଟାଣ୍ଡ କରିବେନି, ତ କେହି ବି ଆପଣଙ୍କୁ ପଚାରିବେନି। ତ ନା ଏଇଟା 2025, ତ ନିଜେ ନିଜ ପାଇଁ ଷ୍ଟାଣ୍ଡ କରିବାକୁ ପଡ଼ିବ, ନିଜେ ନିଜକୁ ଟାଇମ୍ ଦେବାକୁ ପଡ଼ିବ, ନିଜେ ନିଜକୁ ହେଲ୍ଦି ରଖିବାକୁ ପଡ଼ିବ ଆଉ ନିଜେ ନିଜକୁ ଗ୍ଲୋଇଂ ସ୍କିନ୍ କରିବାକୁ ପଡ଼ିବ। ତ ଅନ୍ନେସେସରି ଆମେ ଟାଇମ୍ ୱେଷ୍ଟ କରିବା ବଦଳରେ ଆମ ନିଜକୁ କିଛି କିଛି ଟାଇମ୍ ଦେବା ନିହାତି ଦରକାର। ତ ଆପଣମାନେ ଏଇ ମୋର ହେଲ୍ଥ ଟିପ୍ସ ଆପଣମାନଙ୍କୁ କେମିତି ଲାଗିଲା, ଆଉ ଆପଣମାନେ ନିଶ୍ଚିତ ଟ୍ରାଏ କରିବେ ଘରେ। କେମିତି ପ୍ରିପାରେସନ୍ ହେଉଛି ଆପଣ ନିଶ୍ଚିତ ଦେଖିବେ କେମିତି ପ୍ରିପାରେସନ୍, ବହୁତ ଇଜି ୱେରେ ପ୍ରିପେୟାର ହେଉଛି। ତ ଆପଣଙ୍କୁ ମୋ ଆଜିର ଯେଉଁ ହେଲ୍ଥ ଟିପ୍ସ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ କରିବେ। ଆପଣମାନେ ମୋତେ ଏତେ ଭଲ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ତ ଆପଣମାନେ ମୋର ଆଜିର ଏଇ ଭିଡ଼ିଓକୁ ଦେଖିବେ ଆଉ ନିଶ୍ଚିତ ଘରେ ଟ୍ରାଏ କରିବେ। ଟ୍ରାଏ କରି ସାରିଲା ପରେ ତାର ଟେଷ୍ଟ ନିଶ୍ଚିତ ମୋତେ କହିବେ। ୱାନ୍ ମନ୍ଥ ପରେ ଆପଣ ମୋତେ କମେଣ୍ଟ କରିବେ, ନିଶ୍ଚିତ ଆପଣଙ୍କ ଭିତରେ ଚେଞ୍ଜ ଆସିଥିବ। ଏଇଟା ମୁଁ 100 ନେଇ, 200 ନେଇ, 1000% ଗ୍ୟାରେଣ୍ଟି ଦେଇ କହିବେ। ଡେଫିନେଟଲି ଆପଣଙ୍କ ଭିତରେ ଚେଞ୍ଜ ଆସିଥିବ। ଏମିତିକି ଆପଣଙ୍କର ଜଏଣ୍ଟ ପେନ୍ ବି ଯଦି ହେଉଛି, ତାହେଲେ ବି ଆପଣ ରେଗୁଲାରରେ ଟର୍ମରିକ୍ ଟି ପିଅନ୍ତୁ, ତାହା ବି ଆପଣଙ୍କୁ ବହୁତ ବହୁତ ହି ବଢ଼ିଆ ହେଲ୍ଥ ମ୍ୟାଜିକାଲ କାମ ଦେବ ସେଇଟା। ତ ଆଜି ପାଇଁ ମୁଁ ରହିଲି। ଆଜି ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରନ୍ତୁ ଆଉ ଟ୍ରାଏ ଘରେ କରନ୍ତୁ। ହେଲ୍ଥ ଓଡ଼ିଶାକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଚ୍ୟାନେଲ୍ କେମିତି ଲାଗୁଛି, ମୋର ଭିଡ଼ିଓସ୍ କେମିତି ଲାଗୁଛି, ମୋତେ ମୋ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କ ପାଇଁ ବହୁତ ହି ଭଲ ବେନିଫିସିଆଲ ଭିଡ଼ିଓସ୍ ଆଣିବି। ଆଉ ମୁଁ ରହିଲି, ନମସ୍କାର।